ଦର୍ଶକ ବନ୍ଧୁ, ଯୁଗ ଯୁଗରୁ ରହିଆସିଛି ଖରାପ ଚିନ୍ତା ଓ କାମ କରୁଥିବା ଲୋକ ସବୁବେଳେ କଷ୍ଟ ପାଏ। ଦିନେ ନା ଦିନେ ତା କର୍ମ ପାଇଁ ତାକୁ ଅବଶ୍ୟ ଭୋଗିବାକୁ ପଡ଼େ। ଆଜି ସେମିତି ଏକ ଛୋଟ କାହାଣୀଟିଏ ଆମେ ଆପଣଙ୍କୁ ଶୁଣାଇବାକୁ ଚାହୁଁଛୁ। ତେବେ ଶୁଣନ୍ତୁ ଆଜିର ଏ କାହାଣୀଟିକୁ। ସୁହାନି ବୋଲି ଗୋଟେ ଝିଅଟେ ଥିଲା। ତା କଥାବାର୍ତ୍ତା ଓ ସମସ୍ତଙ୍କୁ ଭଲ ପାଇବା ଏକ ସୁନ୍ଦର ଗୁଣ ବି ଥିଲା। ହେଲେ ତାକୁ ଯେମିତି ଜଣେ ଭଲ ପାଉଥିଲେ, କିଛି ଜଣ ମଧ୍ୟ ତାକୁ ସେମିତି ଘୃଣା କରୁଥିଲେ। କଥାରେ ଅଛି, ଗର୍ବ, ରାଗ ଆଉ ଅନ୍ୟକୁ ଖରାପ ନୀଚ ଦେଖାଇଲେ ଏହା ନିଜର ବିନାଶର କାରଣ ହୁଏ। ଠିକ୍ ସେମିତି ସୁହାନି ଯୋଉଠି ପାଠ ପଢୁଥିଲା, ସେଇଠି ତାକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଲକି ବୋଲି ଗୋଟେ ଝିଅ ତାକୁ ବହୁତ ଜେଲସ୍ କରୁଥିଲା। କାରଣ ସୁହାନି ସୁନ୍ଦରଠୁ ଆରମ୍ଭ କରି ସବୁ ଗୁଣରେ ପାରଙ୍ଗମ ଥିଲା। ହେଲେ ଲକି ତାଠାରୁ ଅସୁନ୍ଦର ଥିଲା। ସେଥିପାଇଁ ସେ ସୁହାନିକୁ ସବୁ କଥାରେ ଦେଖି ସହିପାରୁନଥିଲା ଆଉ ପ୍ରତ୍ୟେକ କାମରେ ତାର କ୍ଷତି କରିବାକୁ ଲାଗି ପଡ଼ିଥିଲା। ସବୁବେଳେ ଏମିତି ଚାଲୁଥିଲା। ହେଲେ ସୁହାନି ସେ ସବୁକୁ ଖାତିର ନ କରି ତା ପାଠ ପଢ଼ାରେ ମନ ଦେଉଥିଲା ଆଉ ସବୁବେଳେ ଭଲ କାମ କରୁଥିଲା। ଏସବୁ ଲକିର ଦେହରେ ବିଲକୁଲ ଯାଉନଥିଲା। ଏମିତି କିଛି ମାସ ଲାଗି ରହିଲା ପରେ ସୁହାନିର ଭଲ କାମ, ଭଲ ପାଠ ପାଇଁ ସେ ବହୁତ ସଫଳତା ପାଇଲା। ଆଉ ଲକିର ଏମିତି ନୀଚ ଚିନ୍ତାଧାରା ପାଇଁ ସେ ଭଲ ପାଠ ତ ପଢୁନଥିଲା, ବାହା ହେଇ ଯେଉଁ ଘରକୁ ଗଲା ସେ ଘରେ ବି ସେ ଖୁସିରେ ରହିପାରିଲାନି। ଶାଶୁ, ଶ୍ୱଶୁର, ସ୍ୱାମୀଠୁ ସମସ୍ତେ ତାର ଏ ଖରାପ ଗୁଣ ପାଇଁ ଲକିକୁ ପସନ୍ଦ କରୁନଥିଲେ। ଲକି ସବୁବେଳେ ନିଜ ସ୍ୱାମୀ ପାଖରେ ରାତି ସମୟରେ ନିଜ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ କହୁଥିଲା ଆଉ ଚିଡ଼ଚିଡ଼ ହେଉଥିଲା। ହେଲେ ଲକିର ସ୍ୱାମୀ ଆଉ ଏସବୁ ସହି ନପାରି ଆଉ ଗୋଟେ ଝିଅକୁ ଦ୍ୱିତୀୟ ବିବାହ କଲା ଆଉ ଲକିକୁ ଡିଭୋର୍ସ ଦେଇ ଘରୁ ବିଦା କରିଦେଲା। ଲକିର ନିଜ ବାପା ଘର ଲୋକ ବି ଲକିକୁ ବହୁତ କିଛି କଥା କହିଥିଲେ ଓ ଗାଁ ସାରା ସମସ୍ତେ ତାକୁ ଖରାପ ଗାଳିଗୁଲଜ ମଧ୍ୟ କରି ଉପହାସ କରୁଥିଲେ। ଶେଷରେ ଲକି ଏସବୁ ସହି ନପାରି ନିଜ ଜୀବନ ହାରି ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ପରର ଅମଙ୍ଗଳ ଚିନ୍ତା କଲେ ସବୁବେଳେ ନିଜର ହିଁ ଖରାପ ହୁଏ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚତି ଗୋବିନ୍ଦ। ଆମେ ଅନ୍ୟକୁ ଯଦି ଖରାପ ଭାବିବା, ସେ ସବୁ ଡେରିରେ ହେଲେ ବି ତାର ଫଳ ନିଶ୍ଚିତ ମିଳେ। ତାର ଉଦାହରଣ ହେଉଛି ଆଜିର ଏ ଛୋଟ କାହାଣୀଟି। ଶେଷରେ ଗୋଟିଏ ଛୋଟ କଥା କହିକି ରଖିବୁ ଦର୍ଶକ ବନ୍ଧୁ, ଏ ଛୋଟ ଜୀବନରେ ସବୁବେଳେ ସମସ୍ତଙ୍କୁ ହସେଇ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ତେବେ ଜୀବନର ସୁନ୍ଦର ଦେଖାଯିବ।